ସବୁବେଲେ ତାର ମନଟା ମାନସିକ ପତ୍ର ହେଇ ମରି ଯାଉଛ।
ନାଇଁ ଧରବ ତାଙ୍କର କଥା କେ ଜାଣିଛ।
ରାଧା କାନେ
ମାଗୋ କା ଅନ୍ତର ମୋର ଟିକେ ପିଉଛେ ଯେ ଯେନକେ ଗଲା ଯେନ୍ତା ଥିଲା ସବୁ ନାଇଁ ପଳେଇ ତାର ଲାଗି କଥା ଶୁଣୁଛି।
କୀର୍ତ୍ତନ ଜନ ଦିଲ ହଁ ନା।
କାଛି ଲାଗି କହ ତ।
ହେତିରେ ତମ ସୁଗା ହଲେ ମଜା ହେଲା ଛୁଆ ପିଲା ହଁ, ଖାକେ ତୁଲେ ଧରବା।
ବାବା।
ତମକୁ ଆଉ ଗୋଟେ ଜିନିଷ ମୋର ମନେ ପଡୁଛି ରେ।
କାଣା କହତା?
କାଣା କହିଦେମି?
ହଁ।
ତମରଟା ବାଡ଼ି ହଉଛେ।
ହଁ।
ନେ ବୁଢ଼ା ଲୋକ ନ ସେ ବାଡ଼ି ହେବା କା? ଯାଇ ଠିଆ ଯିବ ସାରେ ଆଉ ଜଣେ।
ଟାନି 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 12 ହାତ ଶାଢ଼ୀ।
ମୋର ଗୋ ଭଞ୍ଜା ହାରି ଉଠ ତ ଗୋ ବୁଆ ଟିକେ। ମୋର ଭଞ୍ଜା ହାରି କଥା ଶୁଣଲୁ ଗୋ ମା। ଘରେ ପା ତୋର ନିଜର ଭଞ୍ଜା ହେଟା।
আমার ନିଜର ଭଞ୍ଜା।
ତୋର ଭଞ୍ଜା ଭଞ୍ଜା ବସି ବହୁତ ହେଥିଲାଗି ତ କଥାଟା କହେସନ୍, 100 ବାମନ ଖୁଆବୁ ଯାହା ଆର୍ ଗୁଟେ ଭଞ୍ଜା ବଛରା ଗୁଡ଼ ଧୋଇକିରି ପାନ ପିଇବୁ ତାହା।
କାଁ ବୋଲସ? କାଁ ଆସିଲେ ପାନ ପିଇଲେ ମା ଗୋ?
ଦେଖୁଛ ଗୋ, କାଁ ହସି ଯେ, କାଁ ହସି ଯେ ବସି ବହୁତ ଧନ ସମ୍ପତ୍ତି ଆସି ରୋଗ ଦୁଃଖ କରସି, ନାରୀ ଉଠଲାଟା ଜୁଟସି, ଆର୍ ଛୁଆ ପିଲା ନା ଉଠଲେ ଛୁଆ ପିଲା ହସି।
ଦେଖ, ଭଞ୍ଜା ବଛରା ମାନଙ୍କର ମନେ ଛୁଆ ପିଲା।
ହେ ଛୁଆ ପିଲା ହେବାଟା ଦୂରର କଥା ଛାଡ଼ି ଦେ, ଭଞ୍ଜା ବଛରା ଯଦି ଅଶାନ୍ତି ହେଲେ ଯେତେ କମଲା କୁଲାଲେ ବି ଅଟନେ ଦାନା ଧରା ନାଇଁ ଦିଏ। ଯାହା ବି କମାବୁ ଭୁରି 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 ଯିବା, କେନ୍ତାରେ ନାଇଁ ରହିବା କହୁଛୁ। ଆର୍ ଭଞ୍ଜା ବଛରା ଯଦି ଶାନ୍ତି ଅଛନ୍ କହ ମମ ସମସ୍ତ ମାମୁଁ ଘର ବୋଲି କରି ମାଇଁ ଘର ବୋଲି କରି ଇନ ତାହାନା ଥୁଇ ଦେଲା ଟପ୍, ଇନ ତାହାନା ଥୁଇ ଦେଲା ଟପ୍। ଇବେ କାତେ ବେଟି ଆନ୍ଧା
ନାଇଁ ବେଟି।
ଓ ତୁଇ ନାଇଁ ଶୁଣୁ ନାଇଁ। ଆସ ଆସ ଯେ ମାସ ଆସ ଆସ।
କାହିଁ ଯିମୁ?
ମା କାହିଁ ଯିମି ଆର୍ କେନ୍ତା ସେ ଏନ୍ତା ଏନ୍ତା
ତମର ଭଲ ମଙ୍ଗଳ ଅଛି ବୋଲେ ମକର ଯାଉଛୁ, ଫିରି ଯାଉନ।
ଫିରି ଯିମି।
ହଁ।
ଏ ପିଲା ମରି ଯିବା ନା
କାମ ଯାଉଛି।
ତମର ଦିଆ ଦୟା ମାୟା ବୋଲେ ନାଇଁ ନ।
ନାଇଁ ମନେ କଥା
ନାଇଁ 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 ଯା ଭାଇ, ତମକୁ ନେଲେ ଯିମି।
ମୁଇଁ ନାଇଁ ଜାଣି ପକାଇ ମକର କାମ ନାଇଁ ବୋଲେ ଲୋକେ କାଁ ବୋଲବେ କହ?
କାଁ ବୋଲବେ, କାଁ ବୋଲବେ? ଇତାଟା ତାଟା ଇତାଟା ତାଟା ତ ସଂସାର ଲାଗୁଛେ।
ହେନ୍ତା ନାଇଁ ହେଇପାରେ। ହେନ୍ତା କାମ କଲେ ନିଜର ସ୍ୱାମୀର ଆୟୁଷ ହାନି ଆସି ଆପଣ ଯାଅ ଫିରି ଯାଉନ।
ମା ଆୟୁଷ ହାନି ଆସି କେନ୍ତା କରି ଆୟୁଷ ହାନି ଆସି?
ହଁ। କେନ୍ତା କରି ଆସି?
ହଁ।
ତୁମେ ଯାଅ ଫିରି ଯାଉନ, ମକର କହି ନାଇଁ ପାରେ।
ନାଇଁ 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 ଯା, ତମକୁ ନେଲେ ଯେ ଯିମି।
କାଁ ନାଇଁ ତ ତମର ଘରେ ନାଇଁ, ଆମର ଘର କେ ଆଗେ ଏନ୍ତା କଥା ନାଇଁ କହିଲେ ତୁମେ ସାହସ କେନ୍ତା କରି ପାରୁଛ?
ହଁ। ମକର କେ ମକରଟା ନାଇଁ କହିବି ଆର୍ କାହାକେ କହିବି?
ମକର କେ ମକର ଯ ଫିରି ଯା ବୋଲଛେ ତମ ଘର କିତାବି ନାଇଁ ଯ।
ହଁ। ନାଇଁ ଯା ଲୋ, ନାଇଁ ଯା, ନାଇଁ ଯା ବିଲକୁଲ।
ଏ ମା ରାଧିକା ବୋଲିଲେ ଦୁତି ଆ ଦେଖି ତୋର ଗୀତି ନା ବଳି।
ପିଲା ନାଇଁ ବୋଲୁଥିଲା, ପିଲା ଘରକେ ଗଲୁ, ଲାତ ଖୁଟ ଦେଲୁ, 3 ଦିନ ନୁହେଁ କେଡ଼େ ଦଶରା ହଁ କରିଛୁ।
ପିଲା ଆମକୁ କଣ ଥିଲା ଗୋ ମାମୁ? ଘରେ ଖାଇ ପିଇ କେନ୍ଦ୍ର ପଡଲା। ପିଲା ଖାଇବା ପିଇବା ଛାଡ଼ି ଦେଇଛେ। ଦେଖ ତ, ଯାହା ଖାଇଲେ ପିଇଲେ ବି ନିତି ପଲି ଯାଉଛି। ପିଲା ପାଇଁ ନାଇଁ ଲାଗବା। ପିଲା ଭିତର କଟୁନି, ଝାଡ଼ା ଧରି ମାସେ 6 ଦିନ ହେଲା ଛାଡ଼ବାର ନାହିଁ।
ହଁ, ଝାଡ଼ା ଛାଡ଼ତା ପିଲା ତ ତାର ମନେ ମନେ, ତାର ମନେ ମନେ ଖାଲି ଜିମ୍ ଯାଉଛେ କୃଷ୍ଣା।
ତାର ମନେ ମନେ ଆଚ୍ଛା ମୁହେଁ କିରିତି ମତାଉଛି ପିଲାରେ ରହିଲାରେ ମନ ବଚରିଲାରେ ମନ ବଚରିଲା।
ହଁ।
କାଁ ହେଲା ଯେ?
କାଁ କରି ଯିବା ଖାଇବା ବୋଲା କହିଲି କି ନାଇଁ କନି ପିଇ ଲଞ୍ଜେ ଠିଆ ହେଇଯାଉଛି, ମତେ କେନ୍ତା ବିଶ୍ୱାସ ନିଶ୍ୱାସ କରୁଛ।
କେନ୍ତା ନାଇଁ ଯେ ତମେ ଯେନ୍ କହୁଛ ଆର୍ ଘର ପିଠି ଅପଖ୍ୟାତ।
ହଁ।
କାହିଁ ଡର ଲାଗେ ସବୁ କାଠ, କାହିଁ ଡର ଲାଗେ ସବୁ କାଠ।
ତୋତେ କିଏ କହିଲା?
ମନ ବଚରିଲା ରେ ମନ ବଚରିଲା।